ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆପଣଙ୍କୁ ଆମ ଏଇ ଏକ୍ଜାମ୍ କ୍ରାକ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁ ପିଲାମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପିଲାମାନେ, ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିସାରିଥିବେ ଆଜି କେଉଁ ବିଷୟରେ ଡିସ୍କସନ୍ ହେବାକୁ ଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାର ପରିବର୍ତ୍ତନ ହେବାକୁ ଯାଉଛି। ବିଜେଡ଼ି ସରକାର ଦୀର୍ଘ ପିଲେ 24 ବର୍ଷ ଧରି ଶାସନ କରିବା ପରେ ଏବେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଆମର ଯେଉଁ 147ଟି ସିଟ୍ ଅଛି, 147 ସିଟ୍ରୁ ପିଲେ ବିଜେପି ଆପଣଙ୍କର ଯେଉଁ ମ୍ୟାଜିକ୍ ନମ୍ବର ଓଡ଼ିଶାରେ 74 ସିଟ୍ କ୍ରସ୍ କରିସାରିଛି। ତ ବିଜେପି ହିଁ ଏଇ ଥରକ ଆପଣଙ୍କର ସରକାର ଗଢ଼ିବ। ତ ଏହାପରେ ପିଲେ, ପିଲାଙ୍କ ମନରେ ଯେଉଁ ସବୁଠୁ ବଡ଼ ଗୋଟିଏ ପ୍ରଶ୍ନ ରହୁଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ ଆପଣଙ୍କର ହେଉଛି ନୂଆ ଓ ସ୍କଲାରସିପ୍। ପିଲାମାନଙ୍କ ମନରେ ଏକ ବହୁତ ବଡ଼ ପ୍ରଶ୍ନ ପିଲେ ରହୁଛି ନୂଆ ଓ ସ୍କଲାରସିପ୍। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଯେଉଁମାନେ ଭାବୁଛନ୍ତି ଯେ ନୂଆ ଓ ସ୍କଲାରସିପ୍, ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଛନ୍ତି, କିଏ କହୁଛି ନୂଆ ଓ ସ୍କଲାରସିପ୍ ମିଳିବ, କିଏ କହୁଛି ମିଳିବନି, ଠିକ୍ ଅଛି। ତ ପିଲେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ନୂଆ ଓ ସ୍କଲାରସିପ୍ ଆପଣଙ୍କୁ ମିଳିବ ନାହିଁ, ଠିକ୍ ଅଛି। କିନ୍ତୁ ଆପଣ ସ୍କଲାରସିପ୍ର ବେନିଫିଟ୍ ପାଇବେ, ଏଇଟା ସିଓର, ଏଇଟା ଗ୍ୟାରେଣ୍ଟି ଯେ ଆପଣ ସ୍କଲାରସିପ୍ର ବେନିଫିଟ୍ ପାଇବେ। କିନ୍ତୁ ତାହାର ନାଁଟାକୁ ଟିକେ ପରିବର୍ତ୍ତନ କରିଦିଆଯାଇପାରେ। ନାଁ ତ କ'ଣ ହେବ ମୁଁ କହିପାରିବିନି, କିନ୍ତୁ ଏଇଟା ସିଓର ଯେ ନାଁଟାକୁ କିଛି ପରିବର୍ତ୍ତନ କରିଦିଆଯାଇପାରେ ଏବଂ ଅନ୍ୟ କିଛି ପଲିସି ହୁଏତ ଇଣ୍ଟ୍ରୋଡ୍ୟୁସ୍ ହେଇପାରେ। ଏଇ ନୂଆ ଓ ନାଁଟି ନ ରହିପାରେ, କିନ୍ତୁ ସ୍କଲାରସିପ୍ର ବେନିଫିଟ୍ ପିଲେ ଦେଖନ୍ତୁ, ସରକାର କେବେ ବି ଆପଣମାନଙ୍କୁ ଅସନ୍ତୋଷ କରିବାକୁ ଚାହିଁବନି। ଯେହେତୁ ନୂଆ ନୂଆ ସରକାରଟି ଗଠନ ହେବ, ଆପଣମାନଙ୍କୁ କେବେ ବି ଅସନ୍ତୋଷ କରିବାକୁ ଚାହିଁବନି। ତ ନାଁଟା ହୁଏତ ଚେଞ୍ଜ ହେଇଯାଇପାରେ କି ପଇସାରେ କିଛି ଏପଟ ସେପଟ ହେଇପାରେ, କିନ୍ତୁ ସ୍କଲାରସିପ୍ର ବେନିଫିଟ୍ ଆପଣ ଯେମିତି ଲ୍ୟାପଟପ୍ ଏବଂ ଷ୍ଟେଟ୍ ସ୍କଲାରସିପ୍, ଇ ମେଧାବୃତ୍ତି ଆପଣଙ୍କୁ ଆପ୍ଲାଏ କରିଥିଲେ, ସବୁ କିଛି ମିଳିବ। କିଛି ଜିନିଷ ଚେଞ୍ଜେସ୍ ହେଇକି ମିଳିପାରେ, କିନ୍ତୁ ଆପଣମାନେ ବେନିଫିଟ୍ ପାଇବେ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ନିଜର ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି ପିଲେ? ତ ଆପଣଙ୍କର ଡାଉଟ୍ଟି କ୍ଲିୟର। ହଁ, ଆଉ ଗୋଟେ କଥା, ଯେଉଁ ବିଏସ୍କେୱାଇ କାର୍ଡ଼ଟି ବନ୍ଦ ହେଇଯାଇଛି ଏବଂ ଆପଣଙ୍କର ମ୍ୟାଜିକ୍ କାର୍ଡ଼, ଠିକ୍ ଅଛି। ମ୍ୟାଜିକ୍ କାର୍ଡ଼ ପିଲେ ଦେଖନ୍ତୁ, ମ୍ୟାଜିକ୍ କାର୍ଡ଼ ଆପଣଙ୍କୁ ଆଉ ମିଳିବ ନାହିଁ। କାରଣ ଯେହେତୁ ମ୍ୟାଜିକ୍ କାର୍ଡ଼ଟା ଆପଣ କେବଳ ଅନଲାଇନ୍ରେ ଏନରୋଲ୍ କରିଥିଲେ, ମ୍ୟାଜିକ୍ କାର୍ଡ଼ଟି ଆପଣଙ୍କର ନ ମିଳିପାରେ, କିନ୍ତୁ ସ୍କଲାରସିପ୍ ଏନିହାଉ ଆପଣଙ୍କର କିଛି ଜିନିଷ ନାଁଟି ଚେଞ୍ଜ ହୋଇ କିମ୍ବା କିଛି ଜିନିଷ ଚେଞ୍ଜ ହୋଇ ସ୍କଲାରସିପ୍ ଆପଣଙ୍କୁ ମିଳିଯାଇପାରେ। ହଁ, ହୁଏତ ମାସେ 2 ମାସ ପରେ ସ୍କଲାରସିପ୍ ମିଳିଥାନ୍ତା। ଗୋଟେ ଫେଜ୍ ତ ପିଲେ ଆପଣଙ୍କର ମିଳିଯାଇଛି, ଠିକ୍ ଅଛି। ଆପଣଙ୍କୁ ଗୋଟେ ଫେଜ୍ ମିଳିଯାଇଛି, ସେକେଣ୍ଡ ଫେଜ୍ଟି ଆପଣଙ୍କୁ ମାସେ 2 ମାସ ପରେ ହୁଏତ ମିଳିଯାଇଥାନ୍ତା। ସ୍କଲାରସିପ୍ ପଇସା ମିଳିବାରେ ପିଲେ 3-4 ମାସ ଲେଟ୍ ହୋଇପାରେ, ବିଳମ୍ବ ଟିକେ ହୋଇପାରେ, କିନ୍ତୁ ଆପଣଙ୍କୁ ନିହାତି ପକ୍ଷେ ମିଳିବ, ଠିକ୍ ଅଛି। ନୂଆ ଓ ନାଁଟି ମଧ୍ୟ ଚେଞ୍ଜ ହେଇଯାଇପାରେ। ତ ଆଶା କରୁଛି ଭିଡ଼ିଓଟି ପିଲେ ଇନଫର୍ମେଟିଭ୍ ହେଇଥିବ। ଏହିଭଳି ଅନେକ କଲେଜ ରିଲେଟେଡ୍ ଇନଫର୍ମେସନ୍ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ୍ ଇନଫର୍ମେସନ୍ ପାଇଁ ପିଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।